ସକାଳ ହଉ କି ସନ୍ଧ୍ୟା, ଖରା ହଉ କି ବର୍ଷା, ଯଦି ଆମମାନଙ୍କ ପାଖରେ ପାପୁଡ଼ି ଷ୍ଟୋର୍ ହେଇକି ଅଛି ଏବଂ ଆମକୁ ପାପୁଡ଼ି ଚାଟ୍ ଖାଇବା ପାଇଁ ଇଚ୍ଛା ହେଉଛି, ତେବେ ଆମେ ଯେତେବେଳେ ହଉ ନା ସେତେବେଳେ ପାପୁଡ଼ି ଚାଟ୍ ବନେଇକି ଖାଇପାରିବା। ଆଜ୍ଞା ହଁ, ଆଜିର ରେସିପି ହେଉଛି ପାପୁଡ଼ି। ନମସ୍କାର, ମାମାର ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରିବେ, ନିଜର ପ୍ରିୟଜନମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ଆଗକୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପାପୁଡ଼ି ବନେଇବା ପାଇଁ ଆମକୁ ଗୋଟେ ଡୋ ବନେଇବାର ଅଛି। ସେଥିପାଇଁ ମୁଁ ନେଉଛି ଗୋଟେ ଛୋଟିଆ ବାଉଲରେ ଫୁଲ୍ କରି ମଇଦା, 1.5 ଚାମଚ ପାଖାପାଖି କଳା ଜିରା, 2 ଟେବଲ୍ ସ୍ପୁନ୍ ତେଲ ଏବଂ ଆବଶ୍ୟକ ପରିମାଣର ଲୁଣ ପକାଇ ମୁଁ ତାକୁ ଖାସ୍ତା ହେଲା ଯାଏଁ ଟିକେ ଗୋଳେଇ ନେବି। ତ ଆପଣମାନେ ଦେଖିପାରୁଥିବେ, ଆମେ ଆକୁ ଏମିତି ମୁଠା କଲେ ମୁଠା ହେଇକି ସହଜରେ ଭାଙ୍ଗି ଯାଉଛି। ତାମାନେ ଏଇଟା ବଢ଼ିଆ କି ଖାସ୍ତା ହେଇସାରିଲାଣି। ତ ଏବେ ଆମେ ଆସ୍ତେ ଆସ୍ତେ କରି ପାଣି ଦେଇ ଗୋଟେ ସେମି ଥିକ୍ର ଡୋ ବନେଇବା। ଏଇଟା ପୁରା ନରମ ହେବନି କି ପୁରା ଟାଣ ବି ହେବନି। ଯେମିତି ଆମେ ରୁଟି ପାଇଁ ଡୋ ବନେଇଥାଉ, ସେଥିରୁ ହାଲକା ଟିକେ ଟାଣ ହେବା ଦରକାର। ତ ଆପଣ ଦେଖିପାରୁଥିବେ, ଡୋ ପୁରା ରେଡ଼ି ହେଇସାରିଲାଣି। ତ ଆମେ ୟାକୁ ଟିକେ ସେଟ୍ ହେବା ପାଇଁ ତେଲ ଲଗେଇ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତ ଆପଣମାନେ ଦେଖିପାରୁଥିବେ, ଡୋଟି ପୁରା ସେଟ୍ ହେଇଯାଇଛି, ନା ପୁରା ନରମ ନା ପୁରା ଟାଣ। ତ ଏଇଟା ପୁରା ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଆମେ ୟାକୁ ବେଲିବା। ତ ଯେହେତୁ ଡୋ ଟିକେ ବଡ଼ ଅଛି, ସେଥିପାଇଁ ମୁଁ ତାକୁ ମଝିରୁ ପାର୍ଟିସନ୍ କରିକି ବେଲି ନେଉଛି। ଯଦି ଆପଣଙ୍କ ପାଖରେ ବଡ଼ ବେଲଣା ପେଡ଼ି ଅଛି, ତ ଆପଣ ପୁରାଟାକୁ ମଧ୍ୟ ଏକା ସାଙ୍ଗରେ ବେଲି ପାରିବେ। ବେଲିବା ଟାଇମ୍ରେ ଆପଣ ଚାହିଁଲେ ଟିକେ ତେଲ ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆମକୁ ରୋଲ୍ କରିବାରେ ଟିକେ ହେଲ୍ପ ହେବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଡ଼ଜେସ୍ ଗୁଡ଼ାକୁ ମଧ୍ୟ ପୁରା ପତଳା କରୁଛି। ତ ଆପଣ ପୁରାକୁ ବଢ଼ିଆ କି ପତଳା କରିବେ। ତ ଆମେ ପାପୁଡ଼ି କାଟିବା ପାଇଁ ମୁଁ ଏମିତି ଗୋଟେ ଗ୍ଲାସ୍ ନେଉଛି। ଆପଣ ଏଇ ଟାଇପ୍ର କିଛି ଗୋଲିଆ ମୁହଁ ଥିବା ଜିନିଷ ନେଇକି ପାପୁଡ଼ିକୁ ସହଜରେ ସବୁ କାଟିପାରିବେ। ତ ଆମେ ଏହିପରି ଭାବରେ ସବୁ ଡୋରୁ ପାପୁଡ଼ିକୁ କାଟି ରଖିବା। ତ ଆପଣ ଦେଖିପାରୁଥିବେ, ଗୋଟେ ଛୋଟିଆ ବାଉଲରୁ କେତେ ଗୁଡ଼ିଏ ପାପୁଡ଼ି ବାହାରିଲା। ତ ଛାଣିବା ପୂର୍ବରୁ ଆମେ ଫୋକ୍ ସାହାଯ୍ୟରେ ଟିକେ ମଝିରେ କଣା କଣା କରିଦେବା, ଯାହାଫଳରେ କି ପାପୁଡ଼ିଟା ପୁରା ଫୁଲିବନି, ଫ୍ଲାଟ୍ ହେଇକି ରହିବ। ତ ଛାଣିବା ପାଇଁ ଏଠି ତେଲ ପୁରା ବଢ଼ିଆ କି ଗରମ ହେଇସାରିଛି। ତ କେୟାରଫୁଲି ଆମେ ଗୋଟି ଗୋଟି କରି ତେଲରେ ପକାଇବା ଏବଂ ତାକୁ ଛାଣି ନେବା। ତ ପାପୁଡ଼ି ଗୁଡ଼ିକ ତେଲରେ ପଡ଼ିକି ଉପରକୁ ଉଠିବା ସମୟରେ ହିଁ ଆମେ ତାକୁ ଆରପଟ ପାର୍ଶ୍ୱକୁ ଓଲଟେଇ ନେବା। ତ ଆପଣ ଦେଖିପାରୁଥିବେ, ପାପୁଡ଼ିର ଗୋଟେ ପଟ ସାଇଡ଼୍ ବ୍ରାଉନ୍ ହେଇସାରିଲାଣି।
ଆମେ ଏବେ ଆରପଟ ସାଇଡ଼କୁ ମଧ୍ୟ ଓଲଟେଇ ରଖିବା ଏବଂ ଦୁଇ ପଟ ସାଇଡ଼୍ ବ୍ରାଉନ୍ ହେଇସାରିଲେ ଆମେ ତାକୁ କେୟାରଫୁଲି ଛାଣିଦେବା। ମନେ ରଖିବେ, ବେଶୀ ସମୟ ତାକୁ କଡ଼େଇରେ ରଖିବେନି, ନାଇଁ ତ ପୁରା ବ୍ରାଉନ୍ ହେଇକିନା ପାପୁଡ଼ିଟି ପୁରା ପୋଡ଼ିଯିବ। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ପାପୁଡ଼ି ଗୁଡ଼ିକୁ ଛାଣି ରଖିବା। ତ ଆମର ଏହିପରି ଭାବରେ ସବୁ ପାପୁଡ଼ି ଗୁଡ଼ିକ ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଥରେ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆପଣ ଚାହିଁଲେ ଆପଣଙ୍କ ରେସିପିର ଫଟୋ ମଧ୍ୟ ମୋତେ ଇନଷ୍ଟାଗ୍ରାମରେ ଛାଡ଼ିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ତ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।